ଜୟ ଜଗନ୍ନାଥ ଆଜ୍ଞା। କଣ ତମ ପାପ ପୁରିଗଲାଣି ଆଉ କଳିଯୁଗ ହେଲା ବୋଲି ତମେ ଏମିତି ଠାକୁରଙ୍କ ସହିତ କରିବ ଆଉ ଭଗବାନଙ୍କ ସହିତ ଏମିତି କରିବ ଆଜ୍ଞା? କଣ ଚାଲିଛି ଏଠି? ତମ ବାପ ମା ଠିକ ନାହାନ୍ତି ଆଜ୍ଞା। ତମ ବାପ ମା ଠିକ ଥିଲେ ଏସବୁ କେବେ ବି କରିନଥାନ୍ତ। ଗଣେଶ ପୂଜାକୁ ଗଣେଶ ପୂଜା କରୁଛ ଆଜ୍ଞା, ବଡ଼ ବଡ଼ ମୂର୍ତ୍ତି କରୁଛ, ଠିକ ଅଛି ଆଜ୍ଞା, କିନ୍ତୁ ଭସାଣି ବେଳେ ନାଚ କୁଦ କରୁଛ, 10-11 ଦିନ ବଡ଼ ମହଲର ମଜା ନଉଛ, କିନ୍ତୁ ଯେଦିନ ଭସାଣି ହୁଏ ତମେ କାହିଁକି ଏମିତି କରୁଛ ବେ? ଠାକୁରଙ୍କ ଉପରେ ଚଢିବ ନା ତମେ ଅଧା ଅଧା ବୟସରେ ମରିଯିବ ଆଜ୍ଞା। ଏମିତି କଲେ ତମ ଘର ସଂସାର ବଂଶ ନିପାତ ହେଇଯିବ। ଆଉ ସେ ଉପର ବାଲା ଯେ ଯମ, ତମେ ଯେତେବେଳେ ମରିବ ନା, ତମକୁ କୁଟି କୁଟି ମାରିବ ଆଜ୍ଞା। ଏମିତି କର ନାହିଁ ଆଜ୍ଞା। ଯଦି ଏତେ ବଡ ଠାକୁର ପକେଇ ପାରିବନି, ଛୋଟ ମୂର୍ତ୍ତି କରନ୍ତୁ ଆଜ୍ଞା। ଏମିତି ଠାକୁରଙ୍କୁ ଅପମାନ କର ନାହିଁ, ଆମ ହିନ୍ଦୁ ଜାତିକୁ ଅପମାନ କର ନାହିଁ। ତମେ ତ ପୂଜା କରୁଛ, ଲାଷ୍ଟକୁ ତାଙ୍କୁ ଡୁଜର ଟାଣିକି ଭାଙ୍ଗୁଛ, ତାପରେ ଏମିତି ନାଚୁଛ, ତାପରେ ହାତ ଭଗବାନଙ୍କର ଭାଙ୍ଗିକି ତମେ ଏକ ଆଳତି କରୁଛ। ଇଏ କିସ ମଜାକ କରୁଛ ବେ ଠାକୁରଙ୍କ ସହିତ? ବେଶ, ଏମାନେ ତମକୁ ଗଢିକି ଏ ଧରାପୃଷ୍ଠକୁ ପଠେଇଛନ୍ତି। ଯଦି ସିଏ ନ ପଠେଇଥାନ୍ତେ, ଆଜି ପର୍ଯ୍ୟନ୍ତ ତୁମେ ଏ ମଣିଷ ଜନ୍ମ ପାଇ ପାରିନଥାନ୍ତ ବେ। ମଣିଷ ଜନ୍ମ ପାଇଛ ସେଇ ଭଗବାନଙ୍କ ପାଇଁ। ଆଉ ଯଦି ଭଗବାନଙ୍କ ସହିତ ତମେ ଖେଳିବ, ଆଉ ତମ ବାପକୁ ଯଦି ତମେ ଏମିତି କରିବ, କେମିତି ହବ ଆଜ୍ଞା? ଏମିତି ଦୋଷୀକୁ ଆଜ୍ଞା ଦଣ୍ଡ ଦଉ ସରକାର। ସରକାର ଦଣ୍ଡ ଯଦି ନଦବ, ସେଇ ଉପର ବାଲା ଦଣ୍ଡ ଦବ ଆଜ୍ଞା। ଯଦି କିଛି ଭୁଲ କହିଥାଏ, ମତେ କ୍ଷମା କରିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।